ନମସ୍କାର ସବୁ ହିରୋ ଆଉ ହିରୋଇନ୍ ମାନଙ୍କୁ। ଆଜି ଆମେ ଜାନ୍ମା AI ବିଷୟରେ। AI ଯେନ୍ କିସ୍ମେ ବଢ଼ୁଛେ, ଆଏବାର୍ ଟାଇମ୍ରେ ଯେନ୍ ମେସିନ୍ ମାନଙ୍କୁ ଆମେ କ୍ରିଏଟ୍ କରିଥିଲା, ସେହି ମେସିନ୍ ମାନେ ଦୁନିଆରେ ରାଜ କରବାର୍ ମୂଲ କରବେ। ଆଉ ଗୋଟେ ଜବ୍ ଲେଭେଲ୍, ମାନେ ଗୋଟେ ଜବ୍ ଲେଭେଲ୍ରେ ବି ଆମେ ଏଫେକ୍ଟ ହେମା, ପ୍ଲସ୍ ଆମର୍ ସିକ୍ୟୁରିଟି, ପ୍ଲସ୍ ନ୍ୟାସନାଲ୍ ସିକ୍ୟୁରିଟି, ଆମର୍ ସିକ୍ୟୁରିଟି ସହିତ ଆମର୍ ଦେଶର ବି ସିକ୍ୟୁରିଟି, ଗୋଟେ ସିକ୍ୟୁରିଟିରେ ବି ଇଟା ଏଫେକ୍ଟ କର୍ବା। ଆମେ ଆଜି ବୁଝୁଁ ଜବ୍ ସେକ୍ଟରରେ AI ଆମକୁ କେନ୍ତା ଏଫେକ୍ଟ କର୍ବା ଆଉ କେନ୍ କେନ୍ ସେକ୍ଟରରେ, I mean କେନ୍ କେନ୍ କ୍ୟାଟେଗୋରୀରେ AI impact କର୍ବା ଆମର୍ ଜବ୍ସ ମାନଙ୍କୁ। ଦେଖୁନ୍, ସମକର୍ନୁ ପହଲା ଆସୁଛେ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ପ୍ରଡକ୍ସନ୍ରେ। ଯେନ୍ ବି ଆମେ ଆସେମ୍ବଲି ଲାଇନ୍ ମାନେ ଦେଖୁଛୁ, ଆସେମ୍ବଲି ଲାଇନ୍ ମାନେ ଯେନ୍ କାର୍ ମ୍ୟାନୁଫ୍ୟାକ୍ଚରିଂ ହେଲା, ବାଇକ୍ ମ୍ୟାନୁଫ୍ୟାକ୍ଚରିଂ ହେଲା, ସେଥିରେ ଯେନ୍ କାର୍ ବାଇକ୍ ମାନେ ଯେନ୍ ଗୋଟେ ପ୍ରୋସିଜର୍ରେ ଆସି, ପହଲା ହେଡ଼ଲାଇଟ୍ ଫିଟ୍ ହେଲା, ତାର୍ ତାରଟେ ଫିଟ୍ ହେଲା, ତାର୍ ଟାଙ୍କି ଫିଟ୍ ହେଲା, ଯେନ୍ ହେସି, ସେ ଜିନିଷ୍ ମାନେ ଲୋକ୍ ଯେନ୍ଟା କରୁଥିଲେ, ଇହାଦେ ମେସିନ୍ ମାନେ କରି ବସୁଛେ। କେଁ ଥିଲା କି ହେଟା ଗୋଟେ ରେପିଟେଟିଭ୍ ୱାର୍କ, ବୁଝଲେ କି ନାଇଁ? ହେନ୍ତେ ହିଁ ତୁମର୍ ଖାଲି ଗାଡ଼ି ନାଇଁ, ଆମର୍ ଖାଇବାର୍ ଇଣ୍ଡଷ୍ଟ୍ରିରେ ବି, ମାନେ ଆମର୍ ଖାଇବାର୍ ଫ୍ୟାକ୍ଟ୍ରି ମାନଙ୍କୁ ବି ଧୀରେ ଧୀରେ ଏତେ କେନ୍ ଗୋଟେ କ୍ୱାଣ୍ଟିଟିକେ କେତେ ମିଶାବାର୍ ଅଛେ, ସେଟା ସବୁ ଆମେ କମ୍ପ୍ୟୁଟରରେ ଫିଡ଼୍ କରିଦେମା, ସେହି ଅଟୋମେଟିକଲି ସେ AI ସେ ଜିନିଷ୍କେ ରିପିଟେଡ଼ଲି ସେ କାମ କରୁଥିବା। ବେଲେ ପହେଲା ତ ଆମକୁ ଏଫେକ୍ଟ କର୍ବା ଆମର ବେସିକ୍ କାମ ମାନଙ୍କୁ ବି, ଗୋଟେ ଲେବର୍କେ ବି ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମଟେ। ତାର୍ ପରେ ଆଇବା କଷ୍ଟମର୍ ସର୍ଭିସ୍। ଯେନ୍ ବି କମ୍ପାନୀ ଇହାଦେ କଷ୍ଟମର୍ ସର୍ଭିସ୍ ଲାଗି କାଣା କର୍ସି? ତୁମର୍ ଲେଖେନ୍ ଆଉ ମୋର୍ ଲେଖେନ୍ ପିଲା ଟୁକେଲ୍ ମାନଙ୍କୁ ହିଁ ହାୟର କର୍ବା। ବାକି ବହୁତ ଗୁଡ଼ା କମ୍ପାନୀ ଆଜି ଡେଟ୍ରେ AI କେ ଇଣ୍ଟିଗ୍ରେଟ୍ କରି ବସଲେନ। ଆପଣ ଜାନି ବି ନାଇଁ ପାରନ୍ କି ସାମ୍ନା ବାଲା ମନୁଷ ସାଙ୍ଗେ, ଗୋଟେ ମନୁଷ ସାଙ୍ଗେ କଥା ଲାଗୁଛ କି ଗୋଟେ AI ସାଙ୍ଗେ କଥା ଲାଗୁଛ। ତାର୍ ପରେ ହେବା ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ଡେଲିଭରିରେ। ଦେଖ, ଯେନ୍ ଡେଲିଭରି ବୟର ଚାକିରି 10 ବରଷ ତଲେ ନାଇଁ ଥାଇ, ଆଜି ଅଛେ, ଆସନ୍ତା 10 ବରଷ ପରେ ସେଟା ରହେବା କି ନାଇଁ ଯେ କିଛି ଗ୍ୟାରେଣ୍ଟି ନାଇଁନ। କେନ୍ଥିର୍ ଲାଗି? ଅଲରେଡ଼ି ଦେଖୁଥିବ, ବଡ଼ ବଡ଼ ସିଟି ମାନଙ୍କୁ ଡ୍ରୋନ୍ରେ ଡେଲିଭରି କରବାର୍ ମୂଲ କରିଦେଲେନ, ଡ୍ରୋନ୍ ଟେକ୍ନୋଲୋଜି। ତାର୍ ପରେ ସେଲ୍ଫ ଡ୍ରାଇଭିଂ କାର୍ସ ମାନେ ଆସୁଛେ, ବୁଝିଲେ କି ନାଇଁ? ମୋଡ଼୍ ଅଫ୍ ଟ୍ରାନ୍ସପୋର୍ଟ ବି ଆମର୍ ଚେଞ୍ଜ ହେଇଯିବାର୍ ହେବାର୍ ବହୁତ ଚାନ୍ସେସ୍ ଅଛେ। ତାର୍ ପରେ ହସ୍ପିଟାଲିଟି ବେଲେ ଦେଖୁନ୍, ଗୋଟେ ହୋଟେଲରେ ରିସେପସନିଷ୍ଟ ନୁ ନେଇକିନା ରୁମ୍ ସର୍ଭିସ୍ ନେଇକିନା ସବୁ ଯେନ୍ ଅଛେ, ଚାଇନାରେ ଗୋଟେ ହୋଟେଲ A to Z ତାର୍ ସବୁ ଅପରେସନ୍ସ ଗୋଟେ AIଟେ କର୍ସି। ସବୁ ରିସେପସନ୍ରେ AI, room ସର୍ଭିସରେ AI, ସବୁ AI, complete service AI based already 3 ବରଷ ହେଲାନ ଚାଇନା ଚଲଉଛେ। ତାର୍ ପରେ ତାର୍ ପରର ଇଣ୍ଡଷ୍ଟ୍ରି ହଉଛେ ହେଲ୍ଥ କେୟାର। ଦେଖୁନ୍, ହେଲ୍ଥ କେୟାରରେ ଗୋଟେ ରୋବୋଟ୍ ଟମାଟର, ଆମର୍ ଟମାଟର ଯେନ୍ ଛିଲକା ରହେସି, କେତେ ନାଜୁକ ଛିଲକା ଥିସି, ହେ ଛିଲକାକେ ବି ସେ କାଟିକରି ଫିର୍ ତାର୍ ଷ୍ଟିଚିଂ କରିଛେ। ସେ ପ୍ରିସାଇଜ୍ ଆକ୍ସନ୍ ମେସିନ୍ ମାନେ କରି ବସୁଛନ୍। ଆଉ ଏକ୍ସପର୍ଟ ମାନେ ଇଟା ବି, ଏକ୍ସପର୍ଟ ମାନଙ୍କର କହେବାର୍ ଇଟା ବି ଏ ଯେ ମେଡ଼ିକାଲ ଇଣ୍ଡଷ୍ଟ୍ରିରେ ଗୋଟେ ନର୍ସର କାମନୁ ନେଇକିନା ଗୋଟେ କମ୍ପ୍ଲେକ୍ସ ଅପରେସନ୍ସକେ ବି AI perform କର୍ବା। ତାର୍ ପରେ ହେଲା marketing, advertising and content creation। ଦେଖ, କଣ୍ଟେଣ୍ଟ କ୍ରିଏସନ୍ରେ ଆଜି ଡେଟ୍ରେ ଗୋଟେ ଟାଇପ୍ କରିଦେଲ ବେଲେ ଗାନା ପଲେଇ ଆଉଛେ, ଟାଇପ୍ କଲେ ଗୋଟେ ଇମେଜ୍ କ୍ରିଏଟ୍ ହେଇଯାଉଛେ, ଯେନ୍ଟାକି ବହୁତ ଟାଇମ୍ ଲାଗୁଥିଲା। ବେଲେ ସିଗ୍ନିଫିକାଣ୍ଟଲି କ୍ରିଏଟିଭ୍ ଜବ୍ସରେ ବି AI ଡିସରପ୍ଟ କରୁଛେ। ତାର୍ ପରେ ଲିଗାଲ୍ ଜବ୍ସ ହେଲା, ଯେନ୍ଟାକି ଆମେ ଯଦି ଗୋଟେ ଏଫିଡେଭିଟ୍ଟା ଦରକାର, ଜଷ୍ଟ ଗୋଟେ ଟାଇପ୍ କରିଦେଲେ ଏଫିଡେଭିଟ୍ଟା ବାହାରିଯିବା, ଆଉ ଲୟର୍ ନିକେ ଯିବାର ନାଇଁ ପଡ଼େ। ସବୁ ନିୟମ କାନୁନ ସବୁ AI ଜାନିଥିବା। ତାର୍ ପରେ ଏଜୁକେସନ୍। ଯେନ୍ ଏଜୁକେସନ୍ ଆମେ ବରଷ ବରଷ ପଢ଼ତେ ଆସୁଛୁଁ, ସେ ଏଜୁକେସନ୍କେ ଡେଫିନେଟଲି AI effect କର୍ବା। ଆଉ ମୋର୍ ମତରେ ଆଜି ଯେନ୍ ଡିଗ୍ରୀ ମାନେ ଆମେ କରୁଛୁଁ, ସେ ତାର୍ କିଛି ଭ୍ୟାଲ୍ୟୁ ନାଇଁ ରହେ। 3 ବରଷ, 5 ବରଷ ଆମେ ଯେନ୍ ଇନଭେଷ୍ଟ କରୁଛୁଁ, ସେଟା ଆଏବାର୍ କାଲିକେ କିଛି ଭ୍ୟାଲ୍ୟୁ ନାଇଁ ରହେ। କାରଣ ଛୋଟ ନୁ ଛୋଟ କାମ ନୁ ନେଇକିନା ବଡ଼ କାମ ତକ୍ ଯଦି AI କରୁଛେ, ଆଉ ଆମର୍ନୁ ବହୁତ ଶସ୍ତାରେ କରି କରି ଦେବା। ଗୋଟେ କମ୍ପାନୀର ମୋଟିଭ୍ କାଣା ଥିସି? ପ୍ରଫିଟ୍ସ ଫାର୍ଷ୍ଟ। ତାକେ ପ୍ରଫିଟ୍ ଦରକାର। ଆଉ ପ୍ରଫିଟ୍ କେନ୍ତି ରହେବା? ତୁମକୁ ରଖିକିନା ସେ କମ୍ପାନୀ ପ୍ରଫିଟ୍ କମାବା କି ତୁମେ ନାଇଁ ଥିଲେ କମ୍ପାନୀ ପ୍ରଫିଟ୍ କମାବା?
ଆମେ ନାଇଁ ଥିଲେ, ଆମକୁ ବାହାର କଲେ ହିଁ କମ୍ପାନୀ ପ୍ରଫିଟ୍ କମାବା, ତାର ଖର୍ଚ୍ଚା କମ୍ ହେବା। ବେଲେ ମନୁଷ ସାଙ୍ଗେ ତ ଆମେ କମ୍ପିଟ୍ କରିପାରମା, ବାକି ଗୋଟେ ମେସିନ୍ ସାଙ୍ଗେ କେନ୍ତା କିନା କମ୍ପିଟ୍ କର୍ମା? ହେଥିର୍ ଲାଗି ସତର୍କ ହେଇକିନା ନିଜର ଶିଖବାର୍ ଜିଜ୍ଞାସାକେ ସବୁବେଲେ ଉପରକେ ରଖବେ। ଇ ପାଠ ପଢ଼ାଇ ରଟବାର୍ ଜିନିଷ କିଛି ଦରକାର ନାଇଁନ। କନଷ୍ଟାଣ୍ଟ ଲର୍ଣ୍ଣର ଆଉ କନଷ୍ଟାଣ୍ଟ ଏକ୍ସପ୍ଲୋରର ହେବାଟା ବହୁତ ଜରୁରୀ ଏ। ନାଇଁ ହେଲେ ଆସନ୍ତାକାଲି ଆମର ଫ୍ୟୁଚର୍ କେନୁ ଥିବା କିଛି ଗ୍ୟାରେଣ୍ଟି ନାଇଁନ। ହେଥିର୍ ଲାଗି ଚେଷ୍ଟା କରବେ ନିଜକୁ ସବୁବେଲେ ନୂଆ ନୂଆ ଜିନିଷ୍କେ ଏକ୍ସପ୍ଲୋର କରବାର୍, ନୂଆ ଜିନିଷ୍କେ ଶିଖବାର୍। ସେତେବେଲେ ଯାଇକି ଆମେ ଫାଷ୍ଟ ମୁଭିଂ ୱାର୍ଲଡରେ କିଛି କରିପାରମା।